ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ସମସ୍ତଙ୍କୁ ସ୍ୱାଗତ କରିବାର ସୌଭାଗ୍ୟ ମୋର ହେଇଛି, ସେ ଆନନ୍ଦ ମୋତେ ମିଳୁଛି ଏବଂ ଆପଣମାନଙ୍କର ସହିତ ସାକ୍ଷାତ ହେବାର, ଆପଣମାନଙ୍କ ସଙ୍ଗ ମିଳିବାର ସୁଯୋଗ ମୋତେ ମିଳୁଛି। ତା ସହିତ ସୁଯୋଗ ମିଳୁଛି ପ୍ରଭୁ ଜଗନ୍ନାଥଙ୍କର କରୁଣା ଭିକ୍ଷା କରିବା ପାଇଁ ଏବଂ ଆପଣମାନଙ୍କ ଶୁଭେଚ୍ଛା ନେବା ପାଇଁ। ଭାରତୀୟ ସଂସ୍କୃତିର ଭାବନା ଆପଣଙ୍କ ମନ ଭିତରେ, ଆପଣଙ୍କର ପରିବାର ଭିତରେ ସଞ୍ଚରି ଆସୁ। ଏ ଭାରତୀୟର ମହନୀୟତା ସେଇଭଳି ତାର ପତାକା ଫରଫର ଉଡ଼ୁ, ଏହି କାମନା ଆମ ସମସ୍ତଙ୍କର। ଆଜି ବିଷୟବସ୍ତୁ ହେଲା ଦୁର୍ମତି ଜୟଦ୍ରଥ। ଏଇଟା ମୋତେ ମୁଁ ହସିଲି ଏଇଥିପାଇଁ ଯେ କେତେ ଦୁର୍ମତି, କେତେ ଦୁରାଚାରୀ ଏଇ ମହାଭାରତ ଯୁଦ୍ଧରେ ଏମାନେ ମୁଣ୍ଡ ସବୁ ଟେକିଥିଲେ। ସେଇ ଦୁର୍ମତି, ସେଇ ଦୁର୍ମୁଖ, ସେଇ ଦୁରାଚାରୀ ଜୟଦ୍ରଥ ପାଣ୍ଡବମାନଙ୍କ ବନବାସ ସମୟରେ ଯେ ଦ୍ରୌପଦୀଙ୍କୁ ଦେଖି ଆକୃଷ୍ଟ ହୋଇ ତାଙ୍କର ସତୀତ୍ୱ ହରଣ କରିବା ପାଇଁ ଏଇଭଳି ଏକ ନିଷ୍ଫଳ ପ୍ରୟାସ କରିଥିଲା, ସେଇ ଜୟଦ୍ରଥ ହତ୍ୟା କଲା ଅଭିମନ୍ୟୁକୁ ଅତ୍ୟନ୍ତ ଅନୀତିପୂର୍ଣ୍ଣ ସମର ଭିତରେ। ସେଇ ଜୟଦ୍ରଥର ମୃତ୍ୟୁ ଆଜି ବର୍ଣ୍ଣିତ ହେବ ଆପଣଙ୍କ ଆଗରେ। ଦୁଇ ସଫଳ ଗାୟକ ଆମମାନଙ୍କର ଭିତରେ ଅଛନ୍ତି, ତାଙ୍କୁ ଆମେ ଦେଇଛୁ ଆପଣମାନଙ୍କ ଆଗରେ। ସେମାନେ ହେଉଛନ୍ତି ଶ୍ରୀ ବିଭୂତିଭୂଷଣ ଦାସ ବାଣପୁର, ଆଉ ଅଛନ୍ତି ଶ୍ରୀ ପ୍ରମୋଦ କୁମାର ସାହୁ ବଳଙ୍ଗା ପୁରୀ। ଏ ଦୁଇ ଜଣ ଯାକଙ୍କର ଆଜି ଲଢ଼େଇ ଆମେ ଦେଖିବା। ଲଢ଼େଇ ପାଲା ବୋଲି ବି ଲୋକ କହିଲେଣି। ତେଣୁ ଏ କି ଲଢ଼େଇ! ଦୁଇଟା ହାତୀ ଯେତେବେଳେ ଖୁବ୍ ଲଢ଼ିବେ, ତାଙ୍କ ଦାନ୍ତ ଘଷିକି ଏତେ ଖଣ୍ଡେ ଚୁନା ବାହାରେ। ଲକ୍ଷ୍ମଣ ସେଇ ଚୁନାକୁ ନେଇକରି ମାଟି କାନ୍ଥରେ ଲେପି ରାମଙ୍କ ପାଇଁ ସୁନ୍ଦର କୁଟୀର ତିଆରି କରିଥିଲେ। ତେଣୁ ଏ ଦୁଇଟା ଦନ୍ତା ହାତୀ ଆଜି ଦାନ୍ତ ଘଷିକି ଚୂନ ବାହାରିବ କି ନାହିଁ ତାକୁ ଦେଖିବାକୁ ବାକି ରହିଲା। ଆରମ୍ଭ କରନ୍ତୁ ବର୍ତ୍ତମାନ ଗାୟକ ବିଭୂତି ଭୂଷଣ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବିବୋଲ ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଚରଣାରବିନ୍ଦ ପ୍ରତି ଆନନ୍ଦ ଏକ ବାହାର ହରି ହରି ବୋଲା। ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଭ୍ୟବୃନ୍ଦ, କର୍ମକର୍ତ୍ତା ବୃନ୍ଦ, ଉତ୍କଳର ଏ ଭାରତ ବର୍ଷର ସମସ୍ତ ଦର୍ଶକ ଦର୍ଶିକା, ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା, ସମସ୍ତଙ୍କର ମନବାଞ୍ଛା ପୂରଣ କରିବେ ସତ୍ୟନାରାୟଣ। ସର୍ବେ ବୋଲ ଆନନ୍ଦ ଏକ ବାହାର ହରି ହରି ବୋଲା। ଏ ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମଞ୍ଚରେ ଉପସ୍ଥିତ ଥିବା ମୋର ଜଜ୍ ମହୋଦୟ, ମୋର ପ୍ରଡ୍ୟୁସର ମହୋଦୟ, ରଜତକର ମହୋଦୟ ଏବଂ ଶପଥ ବାବୁଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରିବେ, ଶରୀର ଆରୋଗ୍ୟ କରିବେ, 108 ବର୍ଷ ପରମାୟୁ ଦେବେ, ଭବିଷ୍ୟତ ଉଜ୍ଜଳ କରିବେ। ସର୍ବେ ବୋଲ ଆନନ୍ଦ ଏକ ବାହାର ହରି ହରି ବୋଲା। ଆହୁରି ଏକ ବାର ହରି ହରି ବୋଲା। ଏବଂ ମଲ୍ଲୈ ଶୈଳେନ୍ଦ୍ର କଳପୈ ଶିଶୁରିତ ରଚନା ପୁଷ୍ପଚାପ ଅଙ୍ଗନାଭି ଗୋପେଷୁ ପ୍ରକୃତ୍ୟାତ୍ମା ଦିବିକୁଳି ସବୃତା ବିଶ୍ୱକାୟଂ ପ୍ରମେୟ।
ଦୃଷ୍ଟ୍ୱା କଂସେନ କାଳ ଭୟ ଚକିତ ଦୃଶଃ ଯୋଗୀ ଭିଧେୟ ମୂର୍ତ୍ତି ଦୃଷ୍ଟ୍ୱା ରଙ୍ଗାବତାର ହରିରମଣ ଗଣା ନନ୍ଦାକୃତେ ପାତୁବ।
ପାତୁ।
ଭଗବାନ କୃଷ୍ଣଙ୍କର କଥା, ଲୀଳାମୟ କୃଷ୍ଣଙ୍କର କଥା।
ହଁ, କଥା।
ଭଗବାନ ଯେତେବେଳେ ମଥୁରାକୁ ଗମନ କରନ୍ତି, କିଏ କେମିତି ଦେଖନ୍ତି ଭଗବାନଙ୍କର ରୂପକୁ, କିଏ କିପରି ଅନୁଭବ କରନ୍ତି।
ହେଲା। ହଁ ବାବା।
ମଲ୍ଲୈ ଶୈଳେନ୍ଦ୍ର କଳ୍ପୈ ଶିଶୁରିତର ଜନାହା ପୁଷ୍ପ ଚାପଙ୍ଗନାଭି।
ଜନାହା। ବିନାଭି।
ଯେତେବେଳେ ଭଗବାନ କୃଷ୍ଣ ଯାଉଛନ୍ତି ରଥରେ, ସେ ସମୟରେ ମଲ୍ଲମାନେ ଦେଖିଲେ, ବୀରମାନେ ଦେଖିଲେ, ତାଙ୍କୁ ଶୈଳେନ୍ଦ୍ର କଳ୍ପେ ହିମାଳୟ ସଦୃଶ ଦିଶିଲେ।
ହଁ, କଣ? ବାବା।
ଶିଶୁରିତର ଜନା, ଇତର ଜନା ମଧ୍ୟମ ଶ୍ରେଣୀୟ ବ୍ୟକ୍ତିତ୍ୱ ମାନେ ଭକ୍ତମାନେ ଦେଖିଲେ ଛୋଟିଆ ବାଳକ ସଦୃଶ, ନନ୍ଦଲାଲ କହ୍ନେଇ ସଦୃଶ ଦେଖାଗଲେ।
ଜନା। ସଦୃଶ। ହଁ,
ଆଉ କିଏ ଦେଖିଲେ ନା ଯୋଗୀ ବି ଧ୍ୟେୟ ମୂର୍ତ୍ତି।
ମୂର୍ତ୍ତି।
ଯୋଗୀମାନେ ଦେଖୁଛନ୍ତି, ମୁନି ଋଷିମାନେ ଦେଖୁଛନ୍ତି, ଭଗବାନ ଯାଉଛନ୍ତି ଧ୍ୟେୟ ମୂର୍ତ୍ତି ଆଜି ଦେଖୁଛନ୍ତି ଋଷି ମୁନିମାନ।
ହଁ, ମୂର୍ତ୍ତି।
ଆଉ ଦେଖିଲେ କିଏ ନା ଭୟ କଂସେନ କାଳ।
କିଏ? କାଳ।
କଂସ ଦେଖୁଛି, କଂସ ଦେଖିଲା ବେଳେ ତାଙ୍କୁ ଦିଶୁଛି କଣ ନା ଆସୁଛି କାଳ, କାଳ ସଦୃଶ କଂସକୁ ଦିଶୁଛି।
ହଁ ହଁ ହଁ, ବାବା।
ଏଣେ ଗଲାବେଳେ ମଧ୍ୟ ଗୋପୀମାନେ ଦେଖିଛନ୍ତି, ଗୋପୀମାନଙ୍କୁ କଣ ଦିଶିଲେ ନା କନ୍ଦର୍ପ ତୁଲ୍ୟ ରୂପ ଦେଖାଗଲେ।
ହଁ, କଣ? ବାବା ବାବା।
ଭଗବାନ ଏଭଳି ଅନେକ ରୂପ ଦେଖୁଛନ୍ତି, ଦେଖା ଦଉଛନ୍ତି ଏବଂ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି।
ହଁ ହଁ, ହେଲା।
ଆଜି ସେଇ ଭଗବାନ କୃଷ୍ଣ, ନଟବର ନାଟୁଆ କୃଷ୍ଣ ଭଗବାନ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଆମର ଏ ପ୍ରାର୍ଥନା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରିବେ, ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ ବିଧାନ କରିବେ ଏବଂ ଶରୀର ଆରୋଗ୍ୟ କରିବେ, ଦେଶରୁ ଦୁଃଖ ଦୂର କରିବେ। ସର୍ବେ ବୋଲ ଆନନ୍ଦ ଏକବାର।
ହରି
କଲ ପବିତ୍ର ପୁରାଣ ଭାରତ ଖେ ପୁଣ୍ୟବନ୍ତ,
ପବିତ୍ର ଭାରତ ହେ ପୁଣ୍ୟବନ୍ତ,
ପବିତ୍ର ପୁରାଣ ଭାରତ ହେ ପୁଣ୍ୟବନ୍ତ,
ହେ ପୁଣ୍ୟବନ୍ତ,
ପବିତ୍ର।
ପବିତ୍ର ପୁରାଣ ଭାରତ ହେ ପୁଣ୍ୟବନ୍ତ।
ଆଉ ଶ୍ରବଣେ ଜାହ୍ନବୀ ସ୍ନାନ, ଶ୍ରବଣେ ଜାହ୍ନବୀ ସ୍ନାନ, ଫଳ ହୁଏ ପରାପଟ। ପବିତ୍ର ପୁରାଣ ଭାରତ ହେ। ଆଜି ସେଇ ପବିତ୍ର ପୁରାଣ କଥା କୁହେ, ଯୋଉ ଭାରତ ପୁରାଣ ଆଜି ତାହା ଶୁଣିଲେ ଗଙ୍ଗାରେ ସ୍ନାନ କରିବାର ଫଳଟି ଆମକୁ ମିଳିଥାଏ।
ହଁ, ମିଳିଥାଏ।
ସେଇ ମହାଭାରତ କଥା ଆଜି ଟିକେ ଶୁଣିବା, ଆମ ପାଇଁ ରହିଛି ବିଷୟ ରହିଛି ଦୁର୍ମତି ଜୟଦ୍ରଥ।
ଆଜ୍ଞା। ହଁ ଆଜ୍ଞା। ଜୟଦ୍ରଥ।
ସେ କେବେ ସୁମତି ନୁହେଁ, ସେ ଦୁର୍ମତି। କେମିତି ଦୁର୍ମତି, କେଉଁ କେଉଁ ଗୁଣରେ ଦୁର୍ମତି ହୋଇଛି, ସାଂଘାତିକ କାର୍ଯ୍ୟ କରିଛି, ଆଜି ମନେ ପଡ଼ିଯାଏ, ପୁରାଣ ପୃଷ୍ଠାରେ ମନେ ପଡ଼ିଯାଏ।
ବାহ, କଣ?
କହିଲେ କୌରବ ଶିବିରେ ଆଜି ଆନନ୍ଦ ଉଲ୍ଲାସ,
ଆଜି ଆନନ୍ଦ ଉଲ୍ଲାସ।
ଇଏ ଉଗ୍ର କେଶରୀ ଶିଶୁରେ ଘଟିଛି ବିନାଶ। ଯୁଦ୍ଧ ସରିଯାଇଛି, 10 ଦିନ 11 ଦିନ କଥା। କୌରବ ଶିବିରରେ ଆନନ୍ଦ ଉଚ୍ଛ୍ୱାସ ଉଲ୍ଲାସ ଚାଲିଛି।
ହଁ
ସଦାବେଳେ ପାଣ୍ଡବମାନେ ଆନନ୍ଦ ରହିବା କଥା, କିନ୍ତୁ ଭଗବାନଙ୍କର ନୀତି କୌରବ ଶିବିରରେ ଆନନ୍ଦ କାହିଁକି, କିପରି, କଣ ପାଇଁ ନା ଉଗ୍ର ଶିଶୁରେ ଘଟିଛି ବିନାଶ, ମରିଯାଇଛି ଗୋଟିଏ ଉଗ୍ର ଶିଶୁ, ଯାକି ସଂସାରରେ କେହି ମାରିପାରିନଥାନ୍ତେ, ଆଜି ମାରିଛି କିଏ, କିପରି ମରିଛି, ସେ କାହିଁକି, କଣ ପାଇଁ?
ହଁ ବାବା। କାହିଁକି? କିପରି? କଣ ପାଇଁ? ବିନାଶ। ଆଜ୍ଞା। ହଁ, କିଏ? କିପରି? କାହିଁକି? ହଁ
ଆଜି ସଂସାର ନୀତି କଥା, ସଂସାର ନୀତି କଥା କିଏ କହିବ?
ଆଜ୍ଞା। କିଏ ସେ?
କହିଲେ ସଂସାରର ନୀତି ବିଶ୍ୱ ପତି ନୀତି ଚଳେ, ବିଶ୍ୱ
ପତି ନୀତି ଚଳେ
ଇଏ କୌରବ ଭାଗ୍ୟ ଜୁଆର ପାଣ୍ଡବ
ପାଣ୍ଡବରେ।
କୌରବ ଭାଗ୍ୟରେ ଆଜି ଜୁଆର ସୃଷ୍ଟି ହେଇଛି।
କବି
କବି ହଉଛନ୍ତି ମୋର ପରମ ଗୁରୁ ଲୋକିକର ଲୋକନାଥ କର।
କରତ ମହୋଦୟ।
ଲୋକନାଥ କରଙ୍କର ପଦଟିଏ ମନେ ପଡ଼ିଯା।
ହଁ ହଁ
ଆଜି ଭୌଗୋଳିକ ମତବାଦ ଦେଇଦେଲେ, କହିଲେ କୌରବ ଭାଗ୍ୟରେ ଆଜି ଜୁଆର ସୃଷ୍ଟି ହେଇଛି, ପାଣ୍ଡବ ମାନଙ୍କ ନିକଟରେ ଆଜି ଭଟ୍ଟା ସୃଷ୍ଟି ହେଲା।
ଆଜ୍ଞା। ହଁ ବାବା।
କାହିଁକି, କଣ ପାଇଁ ନା ଭାଙ୍ଗି ଯାଇଛି।
କାହିଁକି? ବାহ।
ସମସ୍ତେ ମନ ଦୁଃଖରେ ଯାଇଛନ୍ତି, ସମସ୍ତେ ମନ ଦୁଃଖରେ ଅଛନ୍ତି।
ହଁ,
ଅଛନ୍ତି ଯୁଧିଷ୍ଠିର, ଧର୍ମରାଜ ଅଛନ୍ତି, ବୃକୋଦର ମହାବଳିଆ।
କାଳେବର ଗଦାକୁ ଧରି ମଧ୍ୟ ନତମୁଖ ହେଇଯାଇଛି।
ହଁ ହଁ।
ଅଛନ୍ତି ନକୁଳ ସହଦେବ, କେହି କହୁନାହାନ୍ତି କଣ ଘଟଣା।
ବାବା। ନା।
କହିଲେ ଏ ସଂଜ୍ଞା ହତେ ଧର୍ମରାଜ
ହେଲେ
ଭୂମିଗତ
ଭୂମିଗତା।
କୀଟ ଭୁକ୍ତ ବଂଶ ବାତେ ଛିଣ୍ଡେ ହୁଏ ଭାତ। ସଂଜ୍ଞା ହତେ ଭୂମିଗତ ଧର୍ମରାୟ ହେଇଗଲେ। କିପରି ନା ଯେମିତି କୀଟଭୁକ୍ତ ବାଉଁଶ ଏ ପବନରେ ଛିଣ୍ଡି ପଡ଼େ, ସେଇଭଳି କୋଉ ପବନ ଆସିଛି, କିଭଳି ଆସିଛି, ସେଇଭଳି ଆଜି ଛିଣ୍ଡି ପଡ଼ି ଯାଇଛନ୍ତି, ମୁହଁକୁ ନତ କରିଦେଇଛନ୍ତି।
କିପରି? ବାଂଶ ଏ ହଁ
ବୃକୋଦର ଆଉ କଥା କହୁନାହାନ୍ତି, ଭୂମିଗତ ହେଇଯାଇଛନ୍ତି।
ହଁ ହଁ।
ଏହି ସମୟରେ ଜଳନ୍ଧର ବ୍ୟୂହ ଭେଦ କରି କୃଷ୍ଣ ଅର୍ଜୁନ ପହଞ୍ଚି ଯାଇଛନ୍ତି। କାହିଁକି ମନ ଦୁଃଖ?
କାହିଁକି?
କଣ ପାଇଁ ମନ ଦୁଃଖ?
ହଁ ହଁ।
ଆଚ୍ଛା ଆଚ୍ଛା।
ସମସ୍ତେ କାନ୍ଦୁଛନ୍ତି, କାନ୍ଦୁଛନ୍ତି କୃଷ୍ଣ, ଦ୍ରୌପଦୀ କାନ୍ଦୁଛନ୍ତି, କାନ୍ଦୁଛନ୍ତି କୃଷ୍ଣଙ୍କର ଭଉଣୀ,
ଆଜ୍ଞା। ହଁ
ହଁ ହଁ।
ସେ ହେଉଛନ୍ତି ସୁଭଦ୍ରା। ଇଏ ସମସ୍ତେ କାନ୍ଦୁଛନ୍ତି। ଦେଖିଦେଲେ ସୁଭଦ୍ରା, ଦେଖିଦେଇ ପଚାରିଲେ, କହିଲେ ଭାଇ ଜାଣିଛ କଣ ହେଇଛି?
ହଁ ହଁ। କଣ?
ଏ ପର୍ଯ୍ୟନ୍ତ ସନ୍ଧ୍ୟାବେଳ ହେଇଗଲା, ହେଲେ ମୋ ପୁଅ ଫେରିଲାନି, ମୋ ପୁଅ ଫେରି ନାହିଁ।
ଫେରୁନି। ନା।
ନା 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 ନା।
ସବୁ ଜାଣିଛ ତମେ, ସବୁ ଜାଣିଛ ତମେ।
ତମେ। ହଁ ହଁ
ଭାଇ ଭଉଣୀର କଥା, ଭାଇକୁ ନିଶ୍ଚିତ ଭାବରେ ଭଉଣୀ ଦୁଇ ପଦ କହିପାରେ, ସାହସରେ କହିପାରେ।
ହଁ
ଆଜି ସୁଭଦ୍ରା ଭଦ୍ରା କହୁଛି, ଏ ଭାଇନା କୁହ, ଯାହା ହେଇଛି ସବୁ ତମେ କରିଛ, ଆଉ କେହି କରିନାହାନ୍ତି।
ହଁ। ନା ନା।
ଗୋଟିଏ ଶ୍ଲୋକ କହିଲେ, ହେ ଅଗ୍ରଜ ଯଦୁବତେ ତ୍ରିଭୁବନ୍ଦ୍ୟ ବୀରା କେନ୍ଦ୍ରତ୍ୱ ସୁଦର୍ଶନ କୃତ ବିଜୟୀ ଶକ୍ତି ଶ୍ରୁତ୍ୱା ପୂର୍ବେ ଦ୍ୱାରକାଧିନାଥ ପାଣ୍ଡବ ରକ୍ଷଣାୟ ତ୍ୟଜାମି ତେ ଦମ୍ଭାଦ୍ୟ ନଟକୁଟ ପଟୁଭି ବଂଶାକ୍ରୁଡ଼ ଉତ୍ପଟନାୟ।
ଭିଡ଼ିଆ ନା। ଏଇ।
ହେ ଅଗ୍ରଜ, ହେ ଭାଇନା, ଆପଣ ପରା ତ୍ରିଭୁବନ୍ଦ୍ୟ ବୀର, ଆପଣ ପରା ସର୍ବସ୍ୱ ସର୍ବସ୍ୱ, ଆପଣ ସବୁ କଥା ଜାଣନ୍ତି।
ହଁ ହଁ।
କେଉଁ ଧୃତ୍ୱ ସୁଦର୍ଶନ କୃତ ବିଜୟୀ ଶକ୍ତି, କଣ ପାଇଁ ଧରିଛ ଏ ସୁଦର୍ଶନ ଚକ୍ର?
ଆଚ୍ଛା।
କାହିଁକି ଧରିଛ?
କାହିଁକି?
ମୁଁ ଶୁଣିଛି ଶ୍ରୁତ୍ୱା ପୂର୍ବେ, ମୁଁ ପୂର୍ବେ ଜାଣିଛି ଶୁଣିଛି ଆପଣ ପାଣ୍ଡବର ରକ୍ଷଣା, ଆପଣ ପାଣ୍ଡବଙ୍କର ରକ୍ଷକ, ଆପଣ ଜାଣନ୍ତି ନା?
ହଁ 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 ହଁ।
ଏବେ ବର୍ତ୍ତମାନ କଣ ସାଜିଛନ୍ତି? ବଂଶମରା ଡାହୁକ, ଆପଣ ସମସ୍ତଙ୍କୁ ମାରୁଛନ୍ତି।
ହଁ
ମୋ ପୁଅ ମରିଯାଇଛି, ଆଜି ମୋ ପୁଅ ମରିଯାଇଛି, ଆପଣ ମାରିଛନ୍ତି।
ହଁ ହଁ।
ହସି ଦେଲେ କୃଷ୍ଣ, ହସି ଦେଲେ, କହିଲେ ହେ ଭଦ୍ରା, ମୁଁ କାହିଁକି ମାରିବି?
ଭାଇ ଭାଇ, ତମ ବ୍ୟତୀତ କେହି ମାନେ।
ମୁଁ କାହିଁକି ମାରିବି? କିଏ ମାରିଛି?
ହଁ।
କିଏ ମାରିଛି?
କିଏ?
କିପରି ମରିଛି ତୋ ପୁଅ?
ହଁ
ମୁଁ ସେ କଥା ଜାଣେ ନା, ମୁଁ ଜାଣିଛି, ହେଲେ ମାରିବାର ପ୍ରଥମ ଦାୟୀ ହଉଛୁ ତୁ, ତୁ ପ୍ରଥମ ଦାୟୀ, ଏହା ଧ୍ରୁବ ସତ୍ୟ।
ହଁ।
ଆଉ ଦ୍ୱିତୀୟରେ କିଏ ଦାୟୀ ମୁଁ ତାକୁ କେବେ ରଖିବି ନା। ମୁଁ ଜାଣିଛି କିଏ ମାରିଛି, ହେଲେ ମୁଁ ତାକୁ କେବେ ରଖିବି ନା।
ନା।
ଏ ମହାଭାରତର ପୂର୍ଣ୍ଣାହୁତି କରିଦେବି ଏ ଯଜ୍ଞରେ ନିଶ୍ଚୟ। ଏତିକି କହିଲା ବେଳକୁ ଆଉ ଗୋଟିଏ ମା କାନ୍ଦି କାନ୍ଦି ଆସୁଛି, କାନ୍ଦି କାନ୍ଦି ଚାଲି ଆସୁଛି।
ହଁ। ଆଉ ଜଣେ ସେ କିଏ କାନ୍ଦୁଛି ମା?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଉ ଜଣେ କାନ୍ଦି ପକେ, ସେ କିଏ?
ହଁ ହଁ। କିଏ ସେ? କିଏ ସେ?
ସେ କିଏ?
କିଏ ସେ?
ସେ ଆଉ ଜଣେ ନାରୀ, ସେ ହଉଛି କୃଷ୍ଣା ଦ୍ରୌପଦୀ। କହିଲା ଠାକୁରେ ଜାଣିନାହାନ୍ତି ମୁଁ କି ଭଳି କଷ୍ଟ ପାଇଛି, ଆପଣ ମଧ୍ୟ ମୋ ପୁଅଟାକୁ ଛଡ଼ା ନେଇଗଲେ, ଆପଣ ସବୁ ଜାଣିଛନ୍ତି।
ହଁ ହଁ। ପାଇଛି। ହଁ
ଏତିକି କହନ୍ତେ ଆସିଲା ଅର୍ଜୁନ ମହାବଳିଆର ଅର୍ଜୁନ, ଗାଣ୍ଡିବଧାରୀ ଅର୍ଜୁନ। କହିଲା ମୋ ପୁଅ କାହିଁ? ହେ କେଶବ, ପୁତ୍ରାତ ସ୍ନେହ, ଯେତେ ସ୍ନେହ ଥାଏ ପୁତ୍ର ପାଖରେ, ପୁତ୍ର ଠାରୁ ସ୍ନେହ ନଥାଏ।
ହଁ ହଁ
କାନ୍ଦିଲା ଅର୍ଜୁନ, ମୋ ପୁଅ କାହିଁ? କେଉଁଠି ଅଛି ମୋ ପୁଅ? କହ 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 ଦୀନ ବନ୍ଧୁ, ଆହେ କୃପା ସିନ୍ଧୁ, ଇଏ କାହିଁକି ମୋର ଅଭିମନ? ଇଏ ସତ କହ ତୁମେ ହରି କିବା ହରି, ଇଏ ନାସିଛି ସୁକୁମାର ତନୁ। ଦୀନ ବନ୍ଧୁ, ଇଏ ନାସିଛି ସୁକୁମାର ତନୁ। ହେ କେଶବ, ହେ ଠାକୁରେ, ହେ ସଖା, ହେ ପ୍ରାଣପ୍ରିୟ, ଦୟା କରି ମତେ କୁହ ମୋ ପୁଅ କାହିଁ?
ହଁ
ଯେତେବେଳେ ଅର୍ଜୁନ କାନ୍ଦି ପକେଇଲା ଆଜ୍ଞା, ହସିଦେଲେ ଭଗବାନ କୃଷ୍ଣ।
ହଁ ହଁ।
କହିଲେ ସମସ୍ତେ କାନ୍ଦିବେ, ଜଗତରେ ସମସ୍ତେ କାନ୍ଦିବେ, ହେଲେ ଅର୍ଜୁନ ତମେ କାନ୍ଦିବା ଏ ତ ନିଆରା କଥା।
ଆଜ୍ଞା। ହଁ।
ତମେ ତ କାନ୍ଦିବା କଥା ନୁହଁ, ତମେ କାହିଁକି କାନ୍ଦୁଛ?
ହେଲେ
କୋଉ ପୁତ୍ର କାର, କୋଉ ପୁତ୍ର କାର ଜାଣିନା?
ନା।
ପୁଅ ପାଇଁ କାନ୍ଦୁଛ?
ହଁ
ଯଦି କାନ୍ଦୁଛ ତାହେଲେ ଦେଖେଇଦିଅ। ଭଗବାନ ମାୟା ରଚନା କଲେ, କହିଲେ ସମସ୍ତେ ଥାନ୍ତି, ଦିବ୍ୟ ଚକ୍ଷୁ ଦେଇଦେଲେ, ଜ୍ଞାନ ଚକ୍ଷୁ ଦେଇଦେଲେ।
ହଁ
କହିଲେ ଦେଖ ପୁଅ ହେଇଠି ଦେଖ, ଖଣ୍ଡେ ଦୂରକୁ ଚାହିଁଲା ବେଳକୁ ପୁଅ ଖେଳୁଛି, ଅଭିମନ୍ୟୁ ଖେଳୁଛି।
ହଁ।
ହସିଦେଲେ, କହିଲେ ଡାକେ, ଡାକିଲା, ଏ ଅଭି, ଅଭିରେ,
ହଁ।
ଏ ଅଭିମନ୍ୟୁ, ଆରେ ଆ ତ ବାପା, ମୁଁ ଅର୍ଜୁନ ଡାକୁଛି, ଆସ।
ହେ।
ଯଥାଶୀଘ୍ର ଆସେ। ଆଉ ସେ ଶୁଣୁନି। କହିଲେ ଦେଖିଲୁ, ତା ଦର ନାହିଁ, ତୁ କେମିତି ଆମେ କୂଳ?
ହଁ। ହଁ।
କୋଉ ପୁତ୍ର କାହାର?
କୋଉ ପୁତ୍ର?
କିଏ ସେ?
କିଏ ସେ?
ଏ ସଂସାରରେ କେହି କାହାର ନୁହଁ।
ନା ନା।
ତେଣୁ କିଛି ଚିନ୍ତା କରେ ନା, ଯାଅ ଯାଅ ଯାଅ, ହେଲେ ପ୍ରତିଶୋଧ ନେବି, ନେବି। ମୁଁ ଜାଣିଛି ପୂର୍ଣ୍ଣାହୁତି, ମହାଭାରତର ପୂର୍ଣ୍ଣାହୁତି ମୁଁ ଶେଷ କରିବି।
ହଁ। ହଁ।
କିଏ ସେ ମାରିଛି, କ'ଣ କରିଛି, ମୁଁ ନିଶ୍ଚୟ କହିବି, କହିବି। ଜାଣିଲେ କିଏ ସେ ନେଇଛି, କିଏ ସେ ମାରିଛି। ଡାକିଦେଲେ ସହଦେବଙ୍କୁ, କହିଲେ ସହଦେବ ତମେ ଜାଣିଛ କଥା କୁହ, କିଏ ସେ ମାରିଛି? କହିଲେ ନାଇଁ ଆଜ୍ଞା, ମାରିବାର ମୂଳ କାରଣ ଅଭିମନ୍ୟୁକୁ କେହି ନୁହନ୍ତି, ସପ୍ତରଥି ମିଳିଛନ୍ତି, ସମୂହ ଆହବେ ନାଶିଛନ୍ତି ସେଇ ସୁକୁମାର ତନୁ, ହେଲେ ମୂଳ ସେ ପାପି ଜୟଦ୍ରଥ, ସେଇ ପାପି ଦୁର୍ମତି ଜୟଦ୍ରଥ।
ଆଉ
ଯଦି ସେଇ ଦୁର୍ମତି ଜୟଦ୍ରଥର ପ୍ରତିଶୋଧ ନ ନେବା, ତାହେଲେ ଏ ସଂସାର ରହିବ ନା।
ହଁ ହଁ। ରହିବନି।
ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ସବୁ ଜାଣିଲେ, ହସିଦେଲେ, ହସିଦେଲେ, କହିଲେ ଠିକ ଅଛି।
ହଁ। ହଁ।
ଡାକିଦେଲେ, କହିଲେ ହେ ସୁଦର୍ଶନ, ଚାଲିଆସ, ଚାଲିଆସ ମୋ କରକୁ। ମାରିଛି କିଏ ସେ? କିଏ ସେ ମାରିଛି? ଆଜି ମନ୍ତ୍ରୀ ସହଦେବଙ୍କ ଠାରୁ ଶୁଣି ଭଗବାନ କହିଲେ, ସୁଦର୍ଶନ ଆସ।
କହିଲେ ସହସ୍ର ତେଜୟ ସନ ଆସ ପାସ
ସୁଦର୍ଶନ ମହାଭାରତ ଯଜ୍ଞ ପୂର୍ଣ୍ଣାହୁତି
କରିବେ ବିଶେଷ।
ଡାକିଲେ, କହିଲେ ଯଥାଶୀଘ୍ର ଆସ।
ହଁ।
ସୁଦର୍ଶନକୁ କହିଦେଇଛନ୍ତି ଆଜି ମୁଁ ଶେଷ କରିବି। ଅର୍ଜୁନ କହିଲେ ଆପଣ କ'ଣ ଶେଷ କରିବେ? ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଶେଷ କରିବି, ଆଉ ଛାଡ଼ିବି ନାହିଁ ସେ ଦୁର୍ମତି ଜୟଦ୍ରଥକୁ।
ହଁ ହଁ।
ଆଜି ମୋର ଭାଇ ଆସିଛନ୍ତି, ଭାରି ବିଜ୍ଞ, ପୁରାଣ ପ୍ରବୀଣ,
ହେ ହେ।
ସେ ପୁଣି ମୋର ଗୁରୁକଳ୍ପ ବଳଭଦ୍ର ପଣ୍ଡା ସାର୍ଙ୍କର ବି ଛାତ୍ର, ମୁଁ ମଧ୍ୟ ତାଙ୍କରି ସେଇ ସମସାମୟିକ।
ହଁ।
ମୋ ଗୁରୁ ହେଉଛନ୍ତି ଆଜ୍ଞା ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର ଛାତ୍ର। କାହିଁକିନା ଆମେ କର ଏବଂ ପଣ୍ଡା ଦୁଇ ଗୁରୁଙ୍କୁ ପାଇଛୁ, ତେଣୁ ଆଜି ଟିକେ ଲଢ଼େଇ ବି ଭଲ ହେଉଛି, ଟିକେ ଦେଖିବା।
ହଁ। ହଁ ହଁ ହଁ।
ପ୍ରମୋଦ ବାବୁଙ୍କୁ ଟିକେ ପଚାରିବି, ଗୋଟିଏ ପ୍ରଶ୍ନର ଉତ୍ତର ଦେବେ, ପ୍ରଶ୍ନର ଉତ୍ତର ଦେବେ।
ପଚାରନ୍ତୁ।
ଜୟଦ୍ରଥକୁ ମାରିବା ପାଇଁ ପଣ କରିଛି ଅର୍ଜୁନ, ଏକ ଦୁର୍ମତି ଅଭିମନ୍ୟୁକୁ ମାରିଛି, ଆଉ ଗୋଟିଏ ଦୁର୍ମତିର ପରିଚୟ ଦେବେ ମୋତେ, ସେ କହିବେ।
ହଁ। ହଁ।
ଏଇଠି ଆଜି ଦ୍ରୌପଦୀ କାନ୍ଦୁଛି, କୃଷ୍ଣଙ୍କୁ କହୁଛି ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ସେ ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ କିଏ ସେ ନେବ? ଆପଣ କହିବେ କ'ଣ ପାଇଁ ସେ ଅନ୍ୟାୟ କ'ଣ କରିଥିଲେ, ସେ ଅତ୍ୟାଚାର କ'ଣ କରିଥିଲେ, କ'ଣ କରିଥିଲା ସେ ଜୟଦ୍ରଥ? ସେଇ ପ୍ରଶ୍ନର ଉତ୍ତରଟି ଆଜି ଭାଇ ମୋର ଆନନ୍ଦରେ ଦେବେ, ଖୁସିରେ ଦେବେ। ହଉ, ତାହେଲେ ଏତିକି ହେଲା ଘଟଣାଟି। ଆଜି ଭଗବାନ କରିଛନ୍ତି ଶପଥ, ଏଣେ ଅର୍ଜୁନ କରିଛି ଶପଥ, ମୁଁ ମାରିବି।
ହଁ।
କେମିତି ଶପଥ କରିଲା, କିପରି ଶପଥ କରିଲା?
କେମିତି? ହଁ।
ଗୋଟିଏ ମାତ୍ର, ଗୋଟିଏ ପଦ।
ଗୋଟିଏ ପଦ।
କହିଲା ସୂର୍ଯ୍ୟାସ୍ତ
ପୂର୍ବ ଯେବେ
ଇଏ
ପାପି ନମରେ ତେବେ ବାସବ ହେବ ଅଗ୍ନିଗାର, ଇଏ ଜଳସ୍ଥଳ ପବନ ସାକ୍ଷୀ ଶୂନ୍ୟ ତପନ ଆବର ସ୍ୱୟଂ ବାସୁଦେବ। ହେ ନାରାୟଣ ନାରାୟଣ ନାରାୟଣ, ଛୁଇଁ କହୁଛି ଧନୁ ଦ୍ରୋଣ ଆବର ଯୁଧିଷ୍ଠିଙ୍କର
ଇଏ ଲୁଚଇ,
ପାପି ଯେବେ ଖୋଜି ଆଣିବି ତେବେ ନାଶିବି ଜୟଦ୍ରଥ।
ଏ ମୋର ପଣ୍ଡିତ ସାମନ୍ତ, ହେ ମୋର ପଣ୍ଡିତ ବର୍ଗ, ଆଜି ବଜ୍ର ଶପଥ କରିଦେଲା ଅର୍ଜୁନ। କହିଲା ସେ ଦୁର୍ମତି ଜୟଦ୍ରଥ ପାତାଳରେ ରହିଲେ ମଧ୍ୟ ତାକୁ ଖୋଜି ଆଣି ନାଶ କରିବି। ସମସ୍ତଙ୍କୁ ସାକ୍ଷୀ ରଖିଦେଲା, ଯଦି ନ କରିପାରେ ତାହେଲେ ମୁଁ ଅଗ୍ନିରେ ଝାସ ଦେବି କାଲି ସନ୍ଧ୍ୟା।
ହଁ। ହଁ।
ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥକୁ ନ ମାରେ ତାହେଲେ ମୁଁ ଅଗ୍ନିରେ ଝାସ ଦେବି।
ଝାସ ଦେବି।
ଏଇଠି ରଖିଲି। ଭାଇଙ୍କୁ ମୁଁ ପ୍ରଶ୍ନ ଦେଇଛି, ସେ ଟିକେ ଦୁର୍ମତି ଜୟଦ୍ରଥ ଆଉ କେଉଁ କେଉଁ ସ୍ଥାନରେ ଦୁର୍ମତିର କାର୍ଯ୍ୟ କରିଛନ୍ତି, ଦ୍ରୌପଦୀ ପ୍ରତି କେମିତି ଅସଦାଚରଣ କରିଛନ୍ତି, ସେ କଥା କହିବେ।
ହଁ।
ମୋତେ ପୟରେ ଶରଣ ରଖ ହେ ଚକା ନୟନ।
ହେ ମତେ ପୟରେ ଶରଣ ରଖ ଚକା ନୟନ ହେ।
ଇଏ ସିନ୍ଧୁ ସୁତା
ସାଇ ଥରେ ଦେଲେ ଚାହିଁ, ସିନ୍ଧୁ ସୁତା ସାଇ ଥରେ ଦେଲେ ଚାହିଁ।
କି କରିପାରିବ ଦୁଃଖ ମୋ
ଚକା ନୟନ ହେ, ମତେ ପୟରେ ଶରଣ।
ଏଇ ଦୁର୍ମତି ଜୟଦ୍ରଥ ଦ୍ରୌପଦୀଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଥିଲା, ସେ କଥା ମୋର ଗାୟକ ଭାଇମାନେ କହିବେ, ମୁଁ ଏଠି କହିବିନି। ତେଣୁ ଅପବ୍ୟବହାର କରିଛି, ଦୁର୍ବ୍ୟବହାର କରିଛି। ସେତେବେଳେ ମଧ୍ୟ ପାଣ୍ଡବମାନେ ତାକୁ କ୍ଷମା ଦେଇଛନ୍ତି ଦ୍ରୌପଦୀଙ୍କ କଥାରେ ଯେ ଆମର ଗୁରୁ ପୁତ୍ର ଏବଂ ଆମର ସେଇଭଳି ଆମର ଯେ ନଣଦ, ସେଇଭଳି ତାଙ୍କରି ସ୍ୱାମୀ ଏଇ ଜୟଦ୍ରଥକୁ ଯଦି ଆମେ ହତ୍ୟା କରିବା, ତାକୁ ଅତ୍ୟନ୍ତ କଠୋର ଦଣ୍ଡବିଧାନ କରିବା, ତାହେଲେ ଏଇଟା ଆମ ପକ୍ଷରେ ଶୋଭନୀୟ ହେବ ନାହିଁ, ତାକୁ କ୍ଷମା କରିଦିଅନ୍ତୁ। ଏତେ ବଡ଼ ଅପରାଧରୁ କ୍ଷମା ପାଇଲା ପରେ ମଧ୍ୟ ଲୋକ ମନରେ ଟିକିଏ ହେଲେ ଅନୁତାପ ଅନୁଶୋଚନା ଆସିନାହିଁ, ଏଟା କି ଚରିତ୍ର ଇଏ? ତେଣୁ ସେ ଚରିତ୍ର ଗୋଟେ ଟାଣୁଆ ଚରିତ୍ର। ଏଇଭଳିଆ ଚରିତ୍ର ନ ରହିଲେ ଏଇଭଳି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଯେ ଆସିଥିଲେ କେମିତି ଆମେ ଜାଣିବା? ବର୍ତ୍ତମାନ ଆସିକରି ଆମର ପ୍ରମୋଦ କୁମାର ସାହୁ ତାଙ୍କର ବୟାନ ଦିଅନ୍ତୁ ଏବଂ ପାଲା କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ଯୁଗଳ ମୂରତି ଯାଏ ଦିଶି ନୀଳ ଗୋରା ତନୁ ମିଶାମିଶି।
ଯୁଗଳ ମୂରତି ଯାଏ ଦିଶି ନୀଳ ଗୋରା ତନୁ ମିଶାମିଶି।
ଡାହାଣରେ ନୀଳ ବାମରେ ଧବଳ।
ଡାହାଣରେ ନୀଳ ବାମରେ ଧବଳ।
କି ଶୋଭା ଦିଶୁଛି ଚନ୍ଦ୍ରାନନ ଶ୍ରୀ ରାଧା ମୋହନ। ତୁମ
ଭାଇନା ମୋର, ଆପଣମାନଙ୍କୁ ଆଲୋଚନା କରି ଶୁଣେଇଲେ।
ହଁ। କଣ ଶୁଣେଇଲେ ଆଜ୍ଞା?
ମହାଭାରତ।
ମହାଭାରତ ଆଜ୍ଞା।
ପ୍ରକୃତରେ ଇଏ ଗ୍ରନ୍ଥର ନାମ ମହାଭାରତ କି?
ଆଜ୍ଞା। ତାହେଲେ ସାର୍ କଣ? ନା, ମହେନ୍ଦ୍ର ନୁହଁ।
ନାଇଁ ରେ ବାବୁ।
ନା।
ଆଉ କଣ ଥିଲା?
ଇଏ ଗ୍ରନ୍ଥର ନାମ ହଉଛି ମହାଭାରତ ନଥିଲା।
କଣ? ନା।
ମହାଭାରତ ହଉଛି ଇଏ ଗ୍ରନ୍ଥର ଉପାଧି।
ହଁ ହଁ।
ତାହେଲେ ଇଏ ଗ୍ରନ୍ଥର ପ୍ରକୃତ ନାମ କଣ?
କଣ ଆଜ୍ଞା?
ଇଏ ଗ୍ରନ୍ଥର ପ୍ରକୃତ ନାମ ହଉଛି ଜୟ।
ହଁ ହଁ।
ଯୋଉ କଥା ବ୍ୟାସ ପରିଷ୍କାର କଲେ।
ଆଜ୍ଞା। ଆଚ୍ଛା, କଣ କଲେ?
ନାରାୟଣ ନମସ୍କୃତ୍ୟ କହିଲେ, ମୁଁ ନାରାୟଣଙ୍କୁ ନମସ୍କାର ନରଂ ଚୈବ, ଲୋକମାନଙ୍କୁ ମଧ୍ୟ ନମସ୍କାର କରୁଛି।
କରୁଛି। ଆଚ୍ଛା, ନମସ୍କାର କରୁଛି ଆଜ୍ଞା।
ନରୋତ୍ତମಂ, ନରନାରାୟଣ, ନରନାରାୟଣଙ୍କୁ ନମସ୍କାର କରୁଛି।
ନରୋତ୍ତମ, ଆଜ୍ଞା, କରୁଛି।
ଦେବୀ ସରସ୍ୱତୀ, ସରସ୍ୱତୀଙ୍କୁ ମଧ୍ୟ ନମସ୍କାର କରୁଛି।
ହଁ, କରୁଛି।
କାହିଁକି ନା ତତୋ ଜୟମ୍ ଉଦିରୟେତ୍।
କାହିଁକି ଆଜ୍ଞା? ଜୟ, ବେଶ ବେଶ
ଏଇ ଯେଉଁ ଗ୍ରନ୍ଥଟି ମୁଁ ରଚନା କରୁଛି ଜୟ, ଏଇ ଜୟଟି ଉଦିରୟେତ୍, ଲୋକମାନଙ୍କର ଆନନ୍ଦ ବର୍ଦ୍ଧନ କରୁ।
ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା, ବାସ୍, ଠିକ ଠିକ ଆଜ୍ଞା।
ଇଏ ଗ୍ରନ୍ଥର ପ୍ରକୃତ ନାମ ଥିଲା ଜୟ।
ଜୟ।
ମହାଭାରତ ହେଲା କାହିଁକି?
କାହିଁକି ଆଜ୍ଞା ହେଲା?
ଯେତେବେଳେ ଜୟ ଗ୍ରନ୍ଥ ପୃଥିବୀରେ ପ୍ରଚାର ହେଇଗଲା, ଦେବତା ମଣ୍ଡଳୀରେ ଆଲୋଚନା ହେଲା, ଜୟ ତୁ ପଞ୍ଚମ ବେଦ।
ଯେତେବେଳେ ଗଲା, କଣ? ବେଶ ବେଶ
କହିଲେ ଜୟ ହଉଛି ପଞ୍ଚମ ବେଦ।
ଆଜ୍ଞା,
ଦେବତା ମାନେ ବିଚାର କଲେ, ପ୍ରକୃତରେ ବେଦର କଣ ଗୁଣ ୟା ଦେହରେ ଅଛି କି ନାହିଁ, ୟାକୁ ବେଦ ବୋଲି କୁହାଯାଉଛି।
ବିଚାର କଲେ, ହଁ ହଁ, ଆଚ୍ଛା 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 ଆଜ୍ଞା, ହଁ
ତେଣୁ ଦେବତା ମାନେ ୟାକୁ ଗୋଟାଏ ତରାଜୁ ଆଣିଲେ,
ଆଜ୍ଞା, ନିକିତି ଆଣିଲେ, ହଁ, ଆଚ୍ଛା, କଣ କହିଲେ?
ଯାହାକୁ ସାରଳା ଦାସ କହିଲେ, କହିଲେ ଚାରି ବେଦ ସଙ୍ଗେ ପଣ୍ଡିତେ ତୁଳି ବସି ବାରୁ,
ବସିବାରୁ ବସିବାରୁ
ଇଏ ମହାଭାରତ ହେଲା ମହାଭାରା ପାଇ।
ଭାରା ପାଇବାରୁ ପାଇବାରୁ
ଦେବତା ମାନେ ଗୋଟାଏ ତରାଜୁ ଆଣିଲେ, ତରାଜୁର ଗୋଟାଏ ପାଖରେ ରଖିଲେ ଚାରି ବେଦକୁ, ଆଉ ଗୋଟାଏ ପାଖରେ ରଖିଲେ ଜୟ ଗ୍ରନ୍ଥକୁ।
ଆଜ୍ଞା, ଆଉ ଆଜ୍ଞା ଆଜ୍ଞା ଆଜ୍ଞା,
ଯେତେବେଳେ ଓଜନ କଲେ, ଜୟ ଗ୍ରନ୍ଥଟା ଓଜନ ହେଇଗଲା।
କଣ ହେଲା? ଆଚ୍ଛା ଆଚ୍ଛା ଆଚ୍ଛା, କାହିଁକି ଓଜନ ହେଲା ଆଜ୍ଞା?
କାହିଁକି, କଣ ପାଇଁ ଓଜନ ହେଇଗଲା? ବ୍ୟାସ କହିଲେ, କହିଲେ ମହତ୍ୱେ ଚ ଗୁରୁତ୍ୱେ ଚ ଇଏ ଧ୍ରିୟମାଣ ଯତୋଧିକମ ମହତ୍ୱା ଭାରବତ୍ୱା ଚ ଇଏ ମହାଭାରତ ମୁଚ୍ୟତେ।
ହଁ ହଁ, ବାଡ଼ିଏ ବାଡ଼ିଏ ଆଜ୍ଞା ଆଜ୍ଞା ଆଜ୍ଞା, ଆଚ୍ଛା ଆଜ୍ଞା, ବେଶ,
କହିଲେ ମହତ୍ୱରେ, ଗୁରୁତ୍ୱରେ, ଛନ୍ଦରେ, ଗୁଣରେ, ରସରେ ଯିଏ ବେଦ ଠାରୁ ବି ଅଧିକା ହେଇଗଲା,
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ କଥା ଆଉ ଆଜ୍ଞା, ହଁ, ଭାରତ
ସେଇ ଗ୍ରନ୍ଥକୁ ନାମ ଦିଆଗଲା ମହାଭାରତ। ସେଇ ମହାଭାରତର କଥା ଇଏ ଗ୍ରନ୍ଥର ମୁଖ୍ୟ ଲକ୍ଷ୍ୟ ହେଲା।
ଆଜ୍ଞା ଆଜ୍ଞା, କଣ ଆଜ୍ଞା?
ଇଏ ଗ୍ରନ୍ଥର ନାମ ଥିଲା ଜୟ।
ଜୟ।
କାହିଁକି ନା ଇଏ ଗ୍ରନ୍ଥରେ ପ୍ରତି ଛତ୍ରେ ଛତ୍ରେ ସତ୍ୟ, ଧର୍ମ, ନ୍ୟାୟ ୟାର ଜୟଗାନ ହେଇଛି।
କାହିଁକି ଆଜ୍ଞା? ହଁ, ବେଶ ଆଜ୍ଞା, ବାସ୍ ବାସ୍, ହଁ ଆଜ୍ଞା, ହଁ, ହେଇଛି।
ଅଧର୍ମ, ଅସତ୍ୟ, ଅନ୍ୟାୟ ୟାର ପରାଜୟ ହେଇଛି। ସେଇଥିପାଇଁ ଇଏ ଗ୍ରନ୍ଥର ନାମ ଥିଲା ଜୟ।
କାଇଁ? ଜୟ ଆଜ୍ଞା, ବାସ୍ ଚାଲୁ, ହଁ ହଁ
ସେଇ ଜୟ ଗ୍ରନ୍ଥରୁ ଭାଇନା ମୋର ପଚାରିଲେ, ଦୁର୍ମତି ଜୟଦ୍ରଥ ଏମିତି ଦ୍ରୌପଦୀଙ୍କ ସାଙ୍ଗରେ କଣ କରିଥିଲା ଯେ ଦ୍ରୁପଦ ଜୟଦ୍ରଥ ଦଣ୍ଡର ଯୋଗ୍ୟ ହେଲା?
ଆଜ୍ଞା, ହଁ ହଁ, ବେଶ, ଠିକ ଠିକ
ହେ ମୋର ବିଦଗ୍ଧ ମଣ୍ଡଳୀ,
ଆଜ୍ଞା
ଏହା ତ ପ୍ରଶ୍ନ ଭଳି ନୁହେଁ।
ଆଜ୍ଞା, ହଁ, ତଥାପି ହଁ, ଉତ୍ତର ଦିଅ ପଡ଼ିବ ଆଜ୍ଞା, ହଁ
ଯେତେବେଳେ ଭାଇନା ପଚାରିଛନ୍ତି, ଉତ୍ତର ତ ଦବାକୁ ପଡ଼ିବ। ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ପାଣ୍ଡବମାନଙ୍କର ବନବାସର ସୁବିଧା ନେଇ ଜୟଦ୍ରଥ କୌରବମାନଙ୍କର ହେଲେ ଭଗ୍ନୀପତି, କୌରବମାନେ ହେଲେ ଶାଳକ।
ଆଜ୍ଞା, ହଁ ଆଜ୍ଞା, ବେଶ ଆଜ୍ଞା ଆଜ୍ଞା,
ଯେହେତୁ କୌରବ ଆଉ ପାଣ୍ଡବ ଉଭୟ ହଉଛନ୍ତି ଭାଇ ଭାଇ, ତେଣୁ ଇଏ ପାଣ୍ଡବମାନେ ମଧ୍ୟ ଶାଳକ।
ବେଶ ଆଜ୍ଞା ଆଜ୍ଞା, ହଁ ହଁ, ନିଶ୍ଚୟ,
ପାଣ୍ଡବମାନଙ୍କର ପତ୍ନୀ
ବେଶ
ମହାସତୀ ଦ୍ରୌପଦୀ ତାଙ୍କ ଉପରେ ନଜର ପକେଇଲା ଜୟଦ୍ରଥ, ଯାହାକୁ ମେହର କୁହନ୍ତି।
ଆଜ୍ଞା ଆଜ୍ଞା, କିଏ ସେ? ହଁ, ଆଚ୍ଛା, ହଁ, କଣ କହିଲେ?
ସାମାନ୍ୟ ନୁହେଁ ପତିବ୍ରତା
ବ୍ରତ ମହିମା, ବ୍ରତ ମହିମା, ଭଲ ବ୍ରତ ମହିମା,
ରହି ନ ପାରେ ତହିଁ କାହାଗା।
ଘରେ ବାରଟା ଆଜ୍ଞା,
ଦ୍ରୌପଦୀ ପାଣ୍ଡବମାନଙ୍କର ପତ୍ନୀ ହେଲେ ବି ତାର ମହିମା, ତାର ପତିବ୍ରତା ଏତେ ମହତ୍, ତା ସେଠି କାହାରି ଗାରିମା ରହିନି।
ବି ମହିମା ଆଜ୍ଞା, ବେଶ, ହଁ, ନା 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 ନା,
ଇଏ ଜୟଦ୍ରଥ କଣ?
ହଁ
ଯେତେବେଳେ ଜୟଦ୍ରଥ ଦ୍ରୌପଦୀଙ୍କ ରୂପରେ ଆକୃଷ୍ଟ ହେଇ
ଆଜ୍ଞା, ଆଚ୍ଛା,
ଦ୍ରୌପଦୀଙ୍କୁ ଅସଦାଚାର କରିବାକୁ ଆରମ୍ଭ କଲା,
ହଁ ହଁ ହଁ,
ପାଣ୍ଡବମାନେ ଏକଥା ଜାଣିଲେ।
ଜାଣିଲେ, ଜାଣିକିରି କଣ କଲେ?
ଜାଣି ମଧ୍ୟ ପାଣ୍ଡବମାନେ କ୍ଷମା ଦେଲେ।
ହଁ, କ୍ଷମା ଦେଇଦେଲେ ଆଜ୍ଞା, ହଁ,
ଯେହେତୁ ଭଗ୍ନୀପତି ବୋଲି ପାଣ୍ଡବମାନେ ୟାଙ୍କୁ କ୍ଷମା ଦେଇଦେଲେ।
ସେତିକି ଓଲଟା ହେଇଗଲା।
କିନ୍ତୁ ଫଳ ହେଲା ଓଲଟା। କାହିଁକି?
କାହିଁକି ଆଜ୍ଞା?
କହିଲେ କପଟି ସହିତ ଧର୍ମ ନୁହେଁ ପାଳିବାର,
ଭଲା ନୁହେଁ ପାଳିବାର,
କପଟି ସହିତ ଯୁକ୍ତ କପଟ ବ୍ୟବହାର।
ଭଲା କପଟ ବ୍ୟବହାର।
ହେ ମୋର ବିଦଗ୍ଧ କଦମ୍ବ, ପୟ ପାନ ଭୁଜଙ୍ଗାନାମ କେବଳಂ ବିଷବର୍ଦ୍ଧନମ।
ଆଜ୍ଞା। ହଁ,
ସାପକୁ ଆପଣ କ୍ଷୀର ପାନ କରିବାକୁ ଦେଲେ
ହଁ, କଣ କରିବ ସିଏ?
ତାର କଣ ଗୁଣ ବଦଳିବ?
ନା, ବାସ୍ ବାସ୍ ବାସ୍।
କେବଳ ବିଷଟା ବଢିବ ନା। ଇଏ ପାଣ୍ଡବ ମାନେ ଜୟଦ୍ରଥକୁ କ୍ଷମା ଦେଇ କ୍ଷମା ଗୁଣର ଦୁର୍ବ୍ୟବହାର ହେଲା।
ହଁ ହଁ ଆଜ୍ଞା। ବାବା ତା ମାନେ
ତା ମାନେ ଜୟଦ୍ରଥ କ୍ଷମାର ଯୋଗ୍ୟ ନୁହେଁ।
ଆଚ୍ଛା।
ପାଣ୍ଡବ ମାନେ କ୍ଷମା ଦବାରୁ ସେଇ ଗୁଣଟା ଆଜି ପ୍ରତିଫଳିତ ହେଲା।
ହଁ। ଆଚ୍ଛା। ବେଶ।
ଯେତେବେଳେ ଇଏ ସେମାନଙ୍କର କୁଳାଙ୍କୁର ଅଭିମନ୍ୟୁ ତାକୁ ବଦ୍ଧ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କଲା।
ହଁ। ଆଜ୍ଞା। ଆଚ୍ଛା। ହଁ। ଆଜ୍ଞା। ବେଶ ସାର୍।
ହେ ମୋର ବିଦଗ୍ଧ ମଣ୍ଡଳୀ, କେବଳ ଜୟଦ୍ରଥର ଏଇ ଆଚରଣ ଯୋଗୁଁ ପାଣ୍ଡବମାନେ କ୍ଷମା ଦେଇଥିବା ସତ୍ତ୍ୱେ ଯିଏ କ୍ଷମାକୁ ଗ୍ରହଣ ନ କରି ପୁନରାୟ ତାଙ୍କର ବିରୁଦ୍ଧାଚରଣ କଲା,
ଆଜ୍ଞା। ସତ୍ତ୍ୱେ ହଁ ହଁ ହଁ
ତାକୁ ଆଉ କ୍ଷମା କରିବାର ସମୟ ନାହିଁ, ତାକୁ କ୍ଷମା କରିବାର ପ୍ରଶ୍ନ ବି ଉଠୁନାହିଁ।
ହଁ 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 ଉଠୁନି।
ଆଜି ଯେତେବେଳେ ଶୁଣିଦେଲେ ସହଦେବଙ୍କ ଠାରୁ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଯେତେବେଳେ ପଚାରିଲେ, କହିଲେ ଅର୍ଜୁନ କାନ୍ଦୁଥିବା ସମୟରେ ଭଗବାନ କୃଷ୍ଣ କହିଲେ, ସଖା, ତମେ କାନ୍ଦୁଛ,
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। କଣ କହିଲେ? ସଖା, ତମେ କାହିଁ କାନ୍ଦୁଛ?
ତମେ କାନ୍ଦୁଛ, ଏକଥା ମୁଁ ଭୀଷ୍ମ ପର୍ବରେ ତୁମକୁ କହି ସାରିଛି।
ହଁ। ହଁ। ବେଶ।
କହିଲେ ଅଶୋଚ୍ୟା ନନ୍ୱଶୋଚ୍ୟତମ ପ୍ରଜ୍ଞାବାଦଂ ସଭାସସେ ଗତା ଶୂନ ଗତା ଶୁଞ୍ଚ ଇଏ ନାନୁଶୋଚନ୍ତି ପଣ୍ଡିତା। କହିଲେ ସଖା, ତମେ କାନ୍ଦୁଛ, ତମକୁ ମୁଁ ବୁଝେଇ ସାରିଛି, ଇଏ ସଂସାରରେ କେହି ଜଣେ ହେଲେ ବି ଅମର ନାହିଁ, ସମସ୍ତଙ୍କୁ ମରିବାକୁ ପଡ଼ିବ।
ତମେ କାନ୍ଦୁଛ? ହଁ। ଆଜ୍ଞା। ନା ନା, ପଡିବ ଆଜ୍ଞା।
ଏଠି ଆମେ ସମସ୍ତେ ଗୋଟାଏ ସୂତ୍ରରେ ବନ୍ଧା ହେଇଛେ, ତା ହଉଛି ମାୟା।
ହଁ। ଆଜ୍ଞା। ହଁ।
କହିଲେ କେ ପୁତ୍ର କେ କାର କୁମାର, କେବଳ ମାୟା ମୁଗ୍ଧ।
ମାରା କେବଳ ରହିଯା।
ଡାକିଲେ ଭଗବାନ କୃଷ୍ଣ, କହିଲେ ଅର୍ଜୁନ, କିଏ କାହାର ପିତା, କିଏ କାହାର ପୁଅ, ସମସ୍ତେ ମାୟାରେ ଆବଦ୍ଧ, ତେଣୁ ତମେ ଏଇଥିପାଇଁ କାନ୍ଦୁଛ।
କୃଷ୍ଣ ଡାକିଲେ, ଅର୍ଜୁନ, କିଏ କାହାର? ହଁ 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 ହଁ।
ବରଂ ଏକଥା ନ କରି କର୍ମ ପଥରେ ଅଗ୍ରସର ହୁଅ।
ବରଂ କଣ କରିବା? ହଁ ହଁ।
ଯେତେବେଳେ ଶୁଣିଦେଲା ଭଗବାନ କୃଷ୍ଣଙ୍କ ଠାରୁ ପୁତ୍ର ଶତ୍ରୁ ବଦ୍ଧ କର ଧନଞ୍ଜୟ ରଖ ଅକ୍ଷୟ କିରତି, ବରଂ ପୁତ୍ରର ଶତ୍ରୁକୁ ବଦ୍ଧ କରିବା ପାଇଁ ଚେଷ୍ଟା କର।
ଆଜ୍ଞା। ଏ ଆଜ୍ଞା। ହଁ।
ଯେତେବେଳେ ଏଇ କଥା ଶୁଣିଦେଲା ଅର୍ଜୁନ, କହିଲା କିଏ ପୁତ୍ର ଶତ୍ରୁ ମୋହର ସହଦେବର ବାଣୀ।
ଆଜ୍ଞା। ହେ ସହଦେବର ବାଣୀ।
ଯେତେବେଳେ ପଚାରିଲା ଅର୍ଜୁନ କିଏ ପୁତ୍ର ଶତ୍ରୁ, ସହଦେବ ଉତ୍ତର ଦେଲେ, କହିଲେ ଏକୁଟିଆ ଅଭିମନ୍ୟୁକୁ ମାରିବା ବାଲା ହେଲା ଜୟଦ୍ରଥ।
ହଁ। କଣ ଉତ୍ତର? ହଁ। ଆଜ୍ଞା। ବାବା।
ସପ୍ତରଥୀ ବେଡ଼ିଥିଲେ ସତ୍ୟ, କିନ୍ତୁ ଯଦି ଜୟଦ୍ରଥ ଚାହିଁଥାନ୍ତା ଅଭିମନ୍ୟୁ ଫେରି ଆସି ପାରିଥାନ୍ତା।
ହଁ। କିନ୍ତୁ ହଁ। ବେଶ।
ଜୟଦ୍ରଥ ପାଇଁ କେବଳ ଅଭିମନ୍ୟୁ ତା ଭିତରେ ମରିଛି।
ହଁ। ଏ
ସେଇଠୁ ଯେମିତି ଶୁଣିଦେଲା ଅର୍ଜୁନ, ଡାକିଲା ଭଗବାନ କୃଷ୍ଣଙ୍କୁ, କହିଲେ ସାଧ ନନ୍ଦୀ ଘୋଷ ମୋହର ଏବେ ହୁଅ ପ୍ରସ୍ତୁତ।
ସେଇଠୁ ଆଜ୍ଞା। ହଁ ହଁ। ପ୍ରସ୍ତୁତ।
ଡାକିଲା ଭଗବାନ କୃଷ୍ଣଙ୍କୁ ଅର୍ଜୁନ, କହିଲା ସଖା, ଏବେ ପ୍ରସ୍ତୁତ ହୁଅ, ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି, ଆଉ ଏଇ ମୁହୂର୍ତ୍ତରେ ମୁଁ ବଦ୍ଧ କରିବି।
ଆଜ୍ଞା ଆଜ୍ଞା। ହେଇଯାଅ, ଯିବି। ହଁ।
ଡାକିଲେ ଭଗବାନ କୃଷ୍ଣ, କହିଲେ ସଖା, କହିଲେ ଶାନ୍ତ ହୁଅ ବାବୁ କିରୀଟି କିରୀଟି ଇ ନୁହେଁ ଶୁଭ ବେଳାଟି,
ଆଜ୍ଞା। ସଖା। ଶୁଭ ବେଳାଟିରେ ମାନସ ମାନସ
ନୁହେଁ ଶୁଭ ବେଳା।
ବେଳାଟେ।
ଡାକିଲେ ଭଗବାନ କୃଷ୍ଣ, କହିଲେ ଅର୍ଜୁନ, ବର୍ତ୍ତମାନ ସମୟ କ'ଣ?
ଓ
ବେଶ।
ହଁ।
ରାତ୍ରି ସମୟ।
ଆଜ୍ଞା।
ରାତ୍ରିରେ କାହାକୁ ବଦ୍ଧ କଲେ
ହଁ।
ଦୋଷ ଲାଗିବ,
ଗୁପ୍ତ ହତ୍ୟା ଦୋଷ ଲାଗିବ।
ବାବା, ଆଜ୍ଞା।
ତେଣୁ ତମେ ବୀର ହେଇ ଏ କାମ କରିବ?
ଆଜ୍ଞା। ନା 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 ନା।
ରାତି ପାହୁ।
ପାହୁ ଦେଖିବା।
ରାତି ପାହିଲେ କାଲି ପ୍ରଭାତରୁ ଯୁଦ୍ଧକୁ ଯାଇ ତମେ ଜୟଦ୍ରଥକୁ ବଦ୍ଧ କରିବ।
ଆଜ୍ଞା। ଆଜ୍ଞା। ହଁ।
ଏ ମୋର ବିଦଗ୍ଧ ମଣ୍ଡଳୀ, ରାତି ପାହିଲା।
ସାର୍। ପାହିଲା।
ଗୋଟାଏ ପଦ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, କେମିତି?
ବିନାଶନ ହେଲା ନିଶାଏ କାଳେ,
ବିନାଶନ ନାଶା ହେଲା କାଳେ,
ବେଶ୍ୟା ପ୍ରାୟ ବିଦିଗେ ପ୍ରଚରିଲେ।
ବେଶ୍ୟା ପ୍ରାୟ ପ୍ରତିଗେ ପ୍ରସରିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
କାବ୍ୟ ହେଲା ବୈଦେହୀ ବିଳାସ।
ବିଳାସ।
କହିଲେ ବିନାଶନ ହେଲା ନିଶା ଏ କାଳେ।
ଆଚ୍ଛା।
ଆଉ ରାତ୍ରି ପାହିଯିବାରୁ ବେଶ୍ୟା ପ୍ରାୟ ବିଦିଗେ ପ୍ରଚରିଲେ।
ହଁ। ବାବା।
କହିଲେ ଏ ଦିଗ ଗୁଡାକ ସବୁ ବେଶ୍ୟା ହେଇଗଲେ।
ହେଇଗଲେ।
ସବୁ କବିମାନଙ୍କର ନଜର ପଡ଼ିଲା ଭଞ୍ଜଙ୍କ ଉପରେ।
ଆଉ ଉପରେ।
କହିଲେ ଭଞ୍ଜ ଆପଣ ଆପଣ ତ ଯାହା ପ୍ରଭାତ ବର୍ଣ୍ଣନା କଲେ କଲେ, ଶେଷକୁ ଦିଗ ଗୁଡାଙ୍କୁ ବେଶ୍ୟା କରିଦେଲେ।
ଆଜ୍ଞା। କଲେ, କଲେ, ହଁ। ହଁ ଆଜ୍ଞା।
ଭଞ୍ଜ କହିଲେ ମୁଁ ନିଜ ଆଖିରେ ଦେଖିଛି।
ଦେଖିଛି।
କହିଲେ ବିଧୁ କୋଳ ଦିଗ ବେଶ୍ୟା ତେଜିଲା, ବେଗେ ସବିତା ରସରେ ମଜିଲା।
ତେଜିଲା, ସବିତା ରସରେ ମଜିଲା, ବେଗେ ସବିତା ରସରେ ମଜିଲା, ବେଗେ ସବିତା ରସରେ ମଜିଲା।
ଭଞ୍ଜ କହିଲେ ହେ କବିମାନେ, ଯୋଉ ନାରୀ, ଯୋଉ ସ୍ତ୍ରୀଟା ରାତିରେ ଗୋଟାଏ ପୁରୁଷ ପାଖରେ ଥାଏ, ସକାଳ ହେଲେ ଆଉ ଗୋଟାଏ ପୁରୁଷ ପାଖକୁ ଯାଏ, ତାକୁ କଣ କୁହାଯିବ?
ଆଜ୍ଞା। ହଁ। ଆଜ୍ଞା। ହଁ। ଯାଏ। ସେଇଆ ତ ଆଜ୍ଞା, ଆଉ ଠିକ କଥା ଆଜ୍ଞା।
ବିଧୁ କୋଳ ଦିଗ ବେଶ୍ୟା ତେଜିଲା।
ଆଜ୍ଞା।
ରାତ୍ରି ହେଇଥିବା ସମୟରେ ଇଏ ଦିଗରୂପୀ ନାୟିକା ଚନ୍ଦ୍ରଙ୍କ କୋଳରେ ଥିଲା।
ହଁ। ହଁ। ହଁ।
ଯେତେବେଳେ ରାତି ପାହିଲା, ବେଗେ ସବିତା ରସରେ ମଜିଲା।
ପାହିଲା। ମଜିଲା।
ରାତି ପାହିବାରୁ ସେ ସୂର୍ଯ୍ୟଙ୍କ କୋଳକୁ ପଳେଇଲା।
ଆଜ୍ଞା। ବାସ୍।
ଇଏ ରାତିରେ ଚନ୍ଦ୍ରଙ୍କ କୋଳରେ ଥିଲା, ଦିନରେ ସୂର୍ଯ୍ୟଙ୍କ କୋଳକୁ ଗଲା, ତାକୁ କଣ କୁହାଯିବ?
ହଁ। ହଁ। ଆଜ୍ଞା। ବେଶ୍ୟା କୁହାଯିବ ଆଜ୍ଞା।
କବିମାନେ କହିଲେ, ଭଞ୍ଜେ ଆପଣ ଭୁଲ ବଢି ବଢି ଗଲା।
ହଁ। ଆଜ୍ଞା।
ବଢିଗଲା।
ଭୁଲ କଣ ବଢିଲା? ଏ ତ ସବୁ ଠିକ ଅଛି।
ଇଏ ସମାଧାନ ହେଲାନି ଯେ ଭୁଲ ବଢି ବଢି ଗଲା।
କେମିତିକା?
ହବ କେମିତି?
ନା କେମିତି?
ସମାଧାନ?
କେମିତି?
ନା ଆପଣ ଯାହା ଦିଗକୁ ତ ବେଶ୍ୟା କଲେ କଲେ, ଇଏ ଦିଗଙ୍କୁ ବେଶ୍ୟା କରିବା ଛଳରେ ଚନ୍ଦ୍ର ସୂର୍ଯ୍ୟ ଭଳି ଦେବତାଙ୍କୁ ତାଙ୍କୁ ବେଶ୍ୟା ଶକ୍ତ କରିଦେଲେ।
ହଁ।
ଭଞ୍ଜ କହିଲେ ଇଏ କୋଉ ମିଛ କଥା?
ନା ନା ନା।
ଏହା ନିରାଟ ସତ୍ୟ।
ଆଜ୍ଞା।
କାହିଁକି?
କାହିଁକି?
କହିଲେ ବନ ଜିନି ଯେ କୂଳଟା ସ୍ୱଭାବେ,
ବନ ଜିନିଟା କୂଳଟା ସ୍ୱଭାବେ,
ବିକର୍ତ୍ତନେ ଉଲସେ ଭୃଙ୍ଗ ଚୁମ୍ବେ।
ବିକର୍ତ୍ତନେ ଉଲସେ ଭୃଙ୍ଗ ଚୁମ୍ବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବନଜିନି ଯେ କୂଳଟା ସ୍ୱଭାବେ, ବନଜିନି ହେଲା ବନଜ ବୋଇଲେ ଜଳ, ବନଜରୁ ଜାତ, ସ୍ତ୍ରୀଲିଙ୍ଗରେ ଇନ୍ ପ୍ରତ୍ୟୟ, ବନଜିନି ପଦ୍ମିନୀ।
ଆଜ୍ଞା। ହଁ ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ପଦ୍ମିନୀ।
ଯେ କୂଳଟା ସ୍ୱଭାବେ, ୟାର ସ୍ୱଭାବ ହଉଛି କୂଳଟା।
ବେଶ। ଆଜ୍ଞା।
କାହିଁକି?
କାହିଁକି?
ନା ବିକର୍ତ୍ତନେ ଉଲ୍ଲସେ ଭୃଙ୍ଗ ଚୁମ୍ବେ।
ହଁ। ବେଶ।
ସୂର୍ଯ୍ୟଙ୍କ ପାଇଁ ୟାର ବିକାଶ, କିନ୍ତୁ ଇଏ ପ୍ରୀତିଦାନ କରେ ଭ୍ରମରକୁ।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉ ପୁରୁଷ ଜାଣିଲା ମୋ ସ୍ତ୍ରୀ ପାଖକୁ ଆଉ ଗୋଟାଏ ପୁରୁଷ ଯାଉଛି, ସେ ସ୍ତ୍ରୀକୁ ସେ ଘରେ ରଖିଲା, ତାକୁ କଣ କୁହାଯିବ?
ହଁ। ହଁ। କଣ ଆଜ୍ଞା?
ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇଟା ହେଲା କବି ପ୍ରସିଦ୍ଧି, କାବ୍ୟ ପ୍ରସିଦ୍ଧି।
ବେଶ। ଆଜ୍ଞା। ଆଜ୍ଞା।
ରାତି ପାହିବାରୁ ଚନ୍ଦ୍ର ଅସ୍ତ ହେଲେ, ସୂର୍ଯ୍ୟ ଉଦୟ ହେଲେ, ପଦ୍ମ ଫୁଟିଲା, ପଦ୍ମରୁ ମକରନ୍ଦ ଶୋଷିବା ପାଇଁ ଭଅଁର ମାନେ ଧାଡ଼ି ଧାଡ଼ି ହେଇ ଉଡ଼ିଲେ।
ଆଜ୍ଞା। ଆଜ୍ଞା। ହଁ। ହେ ହେ।
ରାତି ପାହିଯିବାରୁ ଇଏ ସମ୍ବାଦଟା ଅର୍ଜୁନର ପ୍ରତିଜ୍ଞା କଥା ଯାଇ କୌରବ ଶିବିରରେ ଗୁପ୍ତଚରଙ୍କ ଦ୍ୱାରା ପ୍ରଚାରିତ ହେଇଗଲା।
ଆଜ୍ଞା। ହଁ। ଆଜ୍ଞା। ବେଶ।
ଯେତେବେଳେ ଜାଣିଦେଲେ ଅର୍ଜୁନ ପ୍ରତିଜ୍ଞା କରିଛି କାଲି ପ୍ରଭାତରୁ ଜୟଦ୍ରଥ ମରିବ,
ଆଜ୍ଞା। ହଁ।
ରାତି ପାହିବା ପୂର୍ବରୁ, ଏ ସନ୍ଧ୍ୟା ହେବା ପୂର୍ବରୁ ଜୟଦ୍ରଥକୁ ବଦ୍ଧ କରିବା ଅର୍ଜୁନ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଏଇ କଥା ଶୁଣିଦେଲେ କୌରବମାନେ ନିରାଶା ଆଉ ନିରୁପାୟ ହେଇ ସିଧାସଳଖ ଚାଲିଲେ ଗୁରୁ ଦ୍ରୋଣଙ୍କ ପାଖକୁ।
ଆଚ୍ଛା। ହଁ। ହଁ। ପାଖକୁ।
କାରଣ ବିପଦ ସମୟରେ ଗୁରୁ ହଉଛନ୍ତି ଏକମାତ୍ର କାରଣ।
କାରଣ କଣ? ହଁ। କାରଣ।
ଗୋଟାଏ ପଦ, ଗୋଟାଏ ପଦ।
ହଉ ଦେଖି।
ଆସିବ।
ହଁ।
ଗୋଟାଏ ପଦ ଗୁରୁ ବନ୍ଦନା।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ଭବ ସାଗର ତାରଣ କାରଣ ରବିନନ୍ଦନ
ବନ୍ଦନ ବନ୍ଦନ ହେ
ଖଣ୍ଡନ ଶରଣାଗତ କିଙ୍କର ଭୀତ ଜନେ ଗୁରୁଦେବ।
ଦୟା କର ଦୀନ ଜନେ।
ଗୁରୁ ଦ୍ରୋଣଙ୍କ ପଦାରବିନ୍ଦରେ ଯାଇ ଶରଣାଗତ ହେଲେ କୌରବମାନେ।
ଆଜ୍ଞା। ଆଜ୍ଞା।
ଦୁର୍ଯ୍ୟୋଧନ କହିଲା, ଗୁରୁଦେବ, ଆଜି ଦିନକ ପାଇଁ ଆପଣ, ଆଜି ଦିନକ ପାଇଁ ଆପଣ ଜୟଦ୍ରଥକୁ ରକ୍ଷା କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜୟଦ୍ରଥ କହିଲେ, ମତେ ଦୁଇ ଅକ୍ଷୌହିଣୀ ସୈନ୍ୟ ଦରକାର।
ଆଜ୍ଞା।
ମୁଁ ଏମିତି ବ୍ୟୂହ ରଚନା କରିବି।
ବେଶ।
ପ୍ରଥମେ ତିଆରି କରିବି ଶକଟ ବ୍ୟୂହ, ତା ଭିତରେ ତିଆରି ହବ ପଦ୍ମ ବ୍ୟୂହ, ତା ଭିତରେ ତିଆରି ହବ କେଶର ବ୍ୟୂହ, କେଶର ଭିତରେ ରହିବେ ଜୟଦ୍ରଥ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇଠି ଭାଇନାଙ୍କୁ ମୋର ଗୋଟାଏ ପ୍ରଶ୍ନ।
ସାର୍। ହଁ। କଣ ଆଜ୍ଞା?
ଏଇ ଯୋଉ ବ୍ୟୂହ ତିଆରି ହେଲା, ଇଏ ବ୍ୟୂହରେ ରଖାଗଲା 10ଟା ଦ୍ୱାର।
ହଁ। ହଁ। ଆଜ୍ଞା।
ଏଇ 10 ଦ୍ୱାରରେ ରହିଲେ 10 ଜଣ ରଥୀ।
ହେ।
ଇଏ 10 ଜଣ ରଥୀ ହଉ, କୋଉ ଦ୍ୱାରରେ କେଉଁ ରଥୀ ଏବେ ରହିଲେ ତ ଜାଣ।
ସେ ଜାଣ।
କେଉଁପରି ଭାବେ ଅର୍ଜୁନ ଭେଦ କରିବ ପ୍ରମାଣ।
ସେ ପ୍ରମାଣ।
ଆଉ ଏହି କଥାକୁ ଭାଇନା ମୋର ଦେବେ ଟି ବୁଝାଇ।
ସେ ବୁଝାଏ।
ଏଇ କଥାକୁ ଭାଇନା ଆସି ମୋର ବୁଝେଇ ଦେବେ।
ଆଜ୍ଞା। ଆଜ୍ଞା।
ଏ ଯୋଉ ବ୍ୟୂହ ତିଆରି ହେଲା, ଇଏ ବ୍ୟୂହର ରହିଲା 10ଟା ଦ୍ୱାର।
ଆଜ୍ଞା। ଆଜ୍ଞା।
ଇଏ 10ଟା ଦ୍ୱାରରେ 10 ଜଣ ମହାରଥୀ ଜଗିଲେ।
ହଁ। ଆଜ୍ଞା।
କେମିତି ସେମାନଙ୍କୁ ପରାସ୍ତ କରି ସନ୍ଧ୍ୟା ପୂର୍ବରୁ ଅର୍ଜୁନ ବଦ୍ଧ କରିପାରିବ ଜୟଦ୍ରଥଙ୍କୁ।
ହଁ। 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 ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇଠୁ କଥା ପ୍ରସଙ୍ଗ ଭାଇନା ଆଗକୁ ଆସିଲେ ନେବେ।
ସାର୍। ହଁ। ଗୀତ।
ହଉ ଥକା ମନ ଚାଲ ଯିବା, ଚକା ନୟନ ଦେଖି,
ନ ଦେଖିବା ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ଶଙ୍ଖ ନାଭି ମଣ୍ଡଳରେ
ମଣ୍ଡଳରେ ଶଙ୍ଖ ନାଭି ମଣ୍ଡଳରେ ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ।
ବେନି ନେତ୍ର ପଖାଳି, ଥକା ମନ ଚକା ନୟନ।
ଦୁର୍ମତି ଜୟଦ୍ରଥ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଲା। ଜୟଦ୍ରଥ ଭଳି ଅତ୍ୟାଚାରୀ, ଚରିତ୍ରହୀନ, କୁଚକ୍ରୀ, ତାକୁ ସମସ୍ତ ସୁରକ୍ଷା ଦେବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କର ଶରଣ ନେଲେ କୌରବ କୂଳ। କିନ୍ତୁ ସେ ଶରଣରେ ଶରଣାଗତ ହେଲେ ମଧ୍ୟ ଦ୍ରୋଣାଚାର୍ଯ୍ୟ କ'ଣ ରକ୍ଷା କରିପାରିବେ? ନିଜର ଚରିତ୍ରରେ, ନିଜର ପାପ ଭାରାରେ ଯେ ସହଜରେ ମୃତ୍ୟୁକୁ ବରଣ କରି ଆଣିଛି, ତାକୁ କେତେ କାଳ ରକ୍ଷା କରିବେ ଦ୍ରୋଣାଚାର୍ଯ୍ୟ? ଆପେ ଆପେ ସୁଦର୍ଶନ ଚକ୍ରର ଦାଢ଼ରେ ତାର ମୃତ୍ୟୁ ହେବ, ଏହାର ସନ୍ଦେହ ନାହିଁ। ତଥାପି କ୍ଷୀଣ ଆଶା ରଖି ଦୁର୍ଯ୍ୟୋଧନ ଜୟଦ୍ରଥର ପ୍ରାଣ ରକ୍ଷା କରିବା ପାଇଁ ବ୍ୟାକୁଳ। ଏବଂ ଏଇଥିରେ ଆମର ପ୍ରଥମ ଭାଗ ଶେଷ ହେଇଛି। ଦ୍ୱିତୀୟ ଅଂଶ ଆସୁଛି, ତାକୁ ଅପେକ୍ଷା କରିବା। ଜୟଦ୍ରଥ ପାଇଁ କ'ଣ କରୁଛନ୍ତି କୌରବମାନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।